ଆସି ପହଞ୍ଚିଗଲେ ପୁରୁଣା ବାଲେଶ୍ୱର ବାଣ ବଜାର। ତ ଆମେ ସେଠିକି ଯିବା। ତ ଆମେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ବାଣ ବଜାର ବାଲେଶ୍ୱର। ତ ଆମେ ସେଠି ଭିତରକୁ ଯିବୁ, ଇଏ କରିବୁ। ତ ଯିବା ଚାଲନ୍ତୁ ସେଠିକି ଭିତରକୁ, କ'ଣ କ'ଣ ସେଠି ରହୁଛି ଦେଖିବା। ତ ସେଠି ବାଣ ବଜାର ମାର୍କେଟ, ଯେହେତୁ ଦୀପାବଳି ଆଇଲାଣି, ଦେଖିପାରୁଥିବେ। ଏଇଟା ଏ ଷ୍ଟଲ୍, ଏଇଠି ଏପଟେ ସେପଟେ ବି ସି ଷ୍ଟଲ୍, ଏଇଟା ଡି ଷ୍ଟଲ୍। ତ ଆମେ ଫାଷ୍ଟ ଯିବା ଏ ଷ୍ଟଲ୍କୁ।
ବାବୁ।
ଏ ବାଣ ଗୁଡ଼ା କେତେ ଲେଖା?
ଏଇଟା 20 ଟଙ୍କା।
ଏଗୁଡ଼ା ମାଣ୍ଡୁଳି।
କିସ ହେଇଛି? ଭକୁଲୁରକ ହେଇଛି।
ଆଉ ଏଗୁଡ଼ା ଆକାଶ ଛତା ଗୁଡ଼ା?
ମତେ ଶଳା ଡଷ୍ଟବିନ୍ କହୁଛୁ ନିଜେ ଆଜି ସେଇ ଦେଖାଯାଉଛି।
20 ଟଙ୍କା। ତ ଏଠି ଆକାଶ ଛତା 20 ଟଙ୍କା।
ସେମିତି ଲମ୍ବାଳିଆ ଲମ୍ବାଳିଆ।
ଏଇଗୁଡ଼ାକ ଏ ଚକୋଲେଟ୍ ବମ୍ ଗୁଡ଼ା କେତେ ଟଙ୍କା ଆଜ୍ଞା? ଚକୋଲେଟ୍ ବମ୍ ଗୁଡ଼ା ଏଗୁଡ଼ା?
ଏଇଠି ଅଛି, ଏଇଟା ଗୋଟେ ଛୋଟ 210, 130, 300, 80, 100 ଭେରାଇଟି।
ଆମ ଛୁଆଟା ଟିକେ ଭରିକି ୟୁଟ୍ୟୁବ ତାକୁ ଗାଧେଇ ଗୁଧେଇକି ଆସିଲା। ଇଏ ଆମର ଗୋଟେ ଦୋକାନର ମାଲିକ।
ସେମାନେ କାମ କରୁଛନ୍ତି।
କହୁନୁ।
ତାଳ ଫୁଟକା ଗୁଡ଼ା କେତେ ଗୋଟା?
ଏଇ ପିଣ୍ଟୁ ହିରନପୁର।
ଏ ଫିରୋଜଦା, ଏ ଦୋକାନ ନା ନାଇଁ, ମାଝି ବାବୁ ଗ୍ରୋସରୀ ସପ୍, ବାଣ ସପ୍।
ମାଝି ବାବୁ ବାଣ ସପ୍।
ପୁରୁଣା ଷ୍ଟାଡିୟମ ପଡ଼ିଆ, ଜିଲ୍ଲା ସ୍କୁଲ ନିକଟ ପୁରୁଣା ଷ୍ଟାଡିୟମ ପଡ଼ିଆକୁ ଆସନ୍ତୁ ଆଉ ମନ ପସନ୍ଦର ବାଣ ବାଛି ନିଅନ୍ତୁ। ପୁରୁଣା ଷ୍ଟାଡିୟମ ପଡ଼ିଆରେ ବାଣ ବଜାର। ଶୁଭ ଦୀପାବଳି, ଶୁଭ ଦୀପାବଳି। ଆଲୋକର ପର୍ବ ଦୀପାବଳି ଉତ୍ସବ, ପବିତ୍ର ଦୀପାବଳି ଉପଲକ୍ଷେ।
ହେଲା ଫାର୍ଷ୍ଟ ଷ୍ଟଲ୍। ତ ଏବେ ଆମେ ସେକେଣ୍ଡ ଷ୍ଟଲ୍ ପାଖକୁ ଯିବା। ତ ଫାର୍ଷ୍ଟ ଷ୍ଟଲ୍ର ମେନ୍ ପାଖାପାଖି 13ଟା ଷ୍ଟଲ୍ ପାଖାପାଖି ଥିଲା। ଏବେ ସେକେଣ୍ଡ ଷ୍ଟଲ୍ ପାଖକୁ ଯିବା, ସେକେଣ୍ଡ ଷ୍ଟଲ୍ ଦେଖିବା। ଚାଲନ୍ତୁ ସେଠି ଯିବା। ସେକେଣ୍ଡ ଷ୍ଟଲ୍।
ଦୀପାବଳି ପାଖେଇ ଆସିଲା। ବାଣ ବଜାର, ବାଣ ବଜାର ଖୋଲିଛି ଜିଲ୍ଲା ସ୍କୁଲ ନିକଟ ପୁରୁଣା ଷ୍ଟାଡିୟମ ପଡ଼ିଆ।
ଏବେ ଦିନ ବେଳେ ଯେହେତୁ ଏତେ ଭିଡ଼ ନାହିଁ, ଏଇଟା ଦିନ ବେଳେ ଏତେ ଭିଡ଼ ରୁହେନି, ରାତି ପାଖାପାଖି ରୁହେ।
ସେକେଣ୍ଡ ଷ୍ଟଲ୍ ବି ପାଖାପାଖି ଥିଲା ସେଇ 10-12ଟା ହାତରୁ। ତ ଏବେ ଯିବା 3 ନମ୍ବର ଷ୍ଟଲ୍ ପାଖକୁ। ତ ସେଠି ଦେଖିବା ସେଠିକାର ହାଲଚାଲ। ସବୁ ଷ୍ଟଲ୍ରେ 13ଟା ଲେଖା ରହିଛି, ଏଠି ବି ଦେଖିବା। ଆଉ ଗୋଟେ ଷ୍ଟଲ୍ ଦେଖିପାରୁଥିବେ। ଏଗୁଡ଼ା କି ବାଣ ଏଗୁଡ଼ା?
19, 20।
ଏଗୁଡ଼ା?
ବତି, ବତି, ହାତ ବତି।
ହାତବତୀ। ତା ରେଟ୍ କେତେ ଟଙ୍କା?
ଗୋଟା 5 ଟଙ୍କା।
ଗୋଟା 5 ଟଙ୍କା।
ଟଙ୍କା ଜିନିଷ।
ହଁ, ବାଣ ରେଟ୍ କେମିତି କ'ଣ ରହିଛି ଏଗୁଡ଼ା ସବୁ?
ଏ ବାଣ ରେଟ୍ ନେବେ ଆପଣ?
ମାନେ କୋଉଟା ସବୁ କେତେ ରହିଛି କ'ଣ?
8 ଟଙ୍କାଟା ପାଖକୁ ନେଇକି 5000 ପର୍ଯ୍ୟନ୍ତ। କେଟା ବୁଝିବ?
8 ଟଙ୍କାଟା ପାଖକୁ ନେଇକି 5000 ପର୍ଯ୍ୟନ୍ତ।
ଏ ବାଣ ଗୋଟେ 8 ଟଙ୍କା।
8 ଟଙ୍କା। ହୁଁ।
ଭାଇ, ବ୍ଲକ୍ କରୁଛୁ କି?
ହଁ ଭାଇ। ଭାଇ, ଏ ଗଛ ଫଳ ଗୁଡ଼ା କେତେ? ଗଛ ଫଳ ଗୁଡ଼ା 40 ଟଙ୍କା।
ହଇରାଣ ହେଇଯିବା। ମାଲ ଉଠାଇବି।
ଏଇ ଲାଷ୍ଟ ଷ୍ଟଲ୍, ଏଠିକି ଯିବା। ଭାଇ, ବାଣ ରେଟ୍ କେମିତି କ'ଣ କିଛି ରହିଛି? ବାଣ ନେଇକି ନା କ'ଣ? ବାଣ ନେଇକି। ଆକାଶ ତ ଗୁଡ଼ା 25 ଟଙ୍କା, 30 ଟଙ୍କା। ହୁଁ।
ଏ ମୁନା ଠିକ କାମ କରିଥିଲା ଓଡ଼ିଆ। Block is ready. Block.
50 ଟଙ୍କାଟା ବି ଘୁରିଗଲାନି। ମୁଁ 50 ଟଙ୍କା ମୋତେ ଦେଇଦେ।
ସେଇ ଭାଇ ତାର ରାଗୁଛି ମାନେ।
ଯାହା ଦରକାର ସବୁ ଏଇଠି। ଆମ କଥାରେ କିଛି ଦାମ ରହିବନି।
ତମେ ଯିବ କି?
ପପେଇ ପାଖକୁ ରାସ୍ତା କଥା କହିଦେ।
ତୁ ନିଜେ ରାସ୍ତାଟା କରିଦେଇ ପାରୁନୁ, ତା ପାଖକୁ ଆଣିବ।
ନା ନା ନା, ରାସ୍ତା କରିଦେବ ନା, ବାଲି ପକେଇକି କରିବେ।
ଏଇଟା ଥିଲା ବାଲେଶ୍ୱର ବାଣ ବଜାର। ତ ଆପଣମାନେ ବି ଆସନ୍ତୁ, ଏଠି ବାଣ କିଣନ୍ତୁ, ଦୀପାବଳିର ଫୁଲ୍ ଏନ୍ଜୟ କରନ୍ତୁ। ତ ଦୀପାବଳି ତ ଆଉ ବେଶୀ ଦିନ ନାହିଁ, ଆଉ କମ୍ ଦିନ। ରବିବାର ଦିନ ଯେହେତୁ ଦୀପାବଳି, ଆପଣ ମାନେ ବି ଆସନ୍ତି, ବାଣ ନିଅନ୍ତୁ। ବହୁତ ଶସ୍ତା ବି ଅଛି, ଭଲ ଭଲ ବାଣ ବି ଅଛି। ତ ଏଠି ଆସନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଏଇଟା ହେଲା ଜେଲ୍ ରୋଡ଼ ରାସ୍ତାଟା। ଜେଲ୍ ରୋଡ଼ ରାସ୍ତାରେ ଆସିଲା ବେଳେ ପୁରୁଣା ଷ୍ଟାଡ଼ିୟମ୍, ଏଟା ପୁରୁଣା ଷ୍ଟାଡ଼ିୟମ୍ ପଡ଼ିଆ। ତ ଏଠି ଆସିକି ବାଣ ନେଇକି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ରହୁଛି, ଭିଡ଼ିଓରେ କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।